ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ନବବର୍ଷରେ ପ୍ରଥମ ସପ୍ତାହରେ ଆସୁଅଛି ନୂତନ ଓଡ଼ିଆ ସିନେମା ମୋ କାହାଣୀରେ। ଏହି ସିନେମା ଏବଂ ନିର୍ଦ୍ଦେଶକ ଲୁବୁନ ସେନକୁ। ସିନେମାଟି ଜାନୁଆରୀ 5 ତାରିଖରେ ସିନେମା ହଲକୁ ଆସୁଛି ଏବଂ ଏହି ସିନେମାରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ପାଇବେ ଲୁବୁନ ସେନ ଏବଂ ଅଙ୍କିତା ଦାସ। ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ପିଣ୍ଟୁ ନନ୍ଦ, ପ୍ରିୟଙ୍କା ପଟ୍ଟନାୟକ, ସରୋଜ ଦାସ ଏବଂ ହାସ୍ୟ ଅଭିନେତା ଗୁଡ୍ଡୁ। ଦର୍ଶକ ବନ୍ଧୁ, ଫିଲ୍ମର ଚିତ୍ରନାଟ୍ୟ ସଂଳାପ ରଚନା କରିଛନ୍ତି ଆମର ଲୁବୁନ ଟିବୁନ ଏବଂ ଏହି ସିନେମାର ନିର୍ଦ୍ଦେଶକ ମଧ୍ୟ ସେ ରହିଛନ୍ତି। ଏହି ସିନେମାରେ ସଙ୍ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର ଏବଂ ଗୀତ ଲେଖିଛନ୍ତି ନିର୍ମଳ ନାୟକ। ଦର୍ଶକ ବନ୍ଧୁ, ଏହି ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଏବଂ ତାରିକ ଅଜିତ। ଏହି ନିକଟରେ ଏହି ସିନେମାର ଟିଜର ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଥିଲା। ମୁଁ ସେଇ ଟିଜରଟି ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯାଇ ସେଇ ଟିଜରଟିକୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବାକୁ ଚେଷ୍ଟା କରିବି ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଇଣ୍ଡିଆ।